ମନେ ପଡନ୍ତି ମିସାଇଲ୍ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ୍ଲ କଲାମ। ଆଜି ଅବଦୁଲ୍ଲ କଲାମଙ୍କ ଜନ୍ମଦିନ ଅବସରରେ ତାଙ୍କୁ ମନେ ପକାଉଛି ସାରା ଭାରତବର୍ଷ। ଏ ଦେଶ ଓ ଜାତି ପାଇଁ ତାଙ୍କର ଅବଦାନ ସବୁଦିନ ଅବିସ୍ମରଣୀୟ ହୋଇ ରହିବ। ନିଜର ଅତି ପ୍ରିୟ ମଣିଷଙ୍କୁ ଅଭିନବ ଉପାୟରେ ମନେ ପକାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଆଗଡ଼ା ଗ୍ରାମର ସମରେନ୍ଦ୍ର ବେହେରା। ଗଛରେ ପ୍ରତିଛବି ଆଙ୍କି କଲାମଙ୍କୁ ମନେ ପକାଇଛନ୍ତି ସମରେନ୍ଦ୍ର। ପେଶାରେ ସମରେନ୍ଦ୍ର ଜଣେ ଅଧ୍ୟାପକ ହୋଇଥିବା ବେଳେ ନିଶା ତାଙ୍କର ହେଉଛି ଚିତ୍ର ଆଙ୍କିବା। ତେଣୁ କଲାମଙ୍କର ସ୍ମୃତିରେ ବୃକ୍ଷରେ ପ୍ରତିଛବି ଆଙ୍କି ତାଙ୍କୁ ମନେ ପକାଇଛନ୍ତି ସମରେନ୍ଦ୍ର। ଏଭଳି ଉଦ୍ୟମ ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସେ। 1931 ମସିହା ଅକ୍ଟୋବର 15 ତାରିଖରେ ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ ଏପିଜେ ଅବଦୁଲ୍ଲ କଲାମ। ଜଣେ ସୁଦକ୍ଷ ବୈଜ୍ଞାନିକ ଭାବେ ପରିଚିତ ଲାଭ କରିଥିବା କଲାମ ହୋଇଥିଲେ ଦେଶର 11ତମ ରାଷ୍ଟ୍ରପତି। ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ମନେ ପକାଉଛି ସାରା ଦେଶ। 1931 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ କଲାମ। ମନେ ପଡ଼ନ୍ତି ସେଇ ମିସାଇଲ୍ ମ୍ୟାନ୍। ତାଙ୍କର ଅବଦାନ ଏବଂ ଯେ ସେ କରିଯାଇଛନ୍ତି ତାକୁ ସବୁବେଳେ ମନେ ରଖିବା ପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଭାରତବର୍ଷ ତାଙ୍କୁ ସବୁବେଳେ ମନେ ପକାଉଛି ଏବଂ ବୃକ୍ଷରେ କଲାମଙ୍କର ପ୍ରତିଛବି ଆଙ୍କିଛନ୍ତି ବେତନଟୀ ବ୍ଲକର ଆଗଡ଼ା ଗ୍ରାମର ସମରେନ୍ଦ୍ର ବେହେରା ଏବଂ ଏହି ଅଭିନବ ଉପାୟରେ ସେ ତାଙ୍କୁ ଆଜି ତାଙ୍କ ଜନ୍ମଦିନରେ ମନେ ପକାଇଛନ୍ତି।